ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି OPTCL, ଯେଉଁଟାକି ହେଉଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ଼୍, ଏଇ ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପ୍ରେଣ୍ଟିସ୍ର ଭ୍ୟାକେନ୍ସି ବାହାରିଛି। ଅଲମୋଷ୍ଟ ଯଦି କହିବି, ମୋର୍ ଦେନ୍ 280ର ପୋଷ୍ଟ ଏଥିରେ ଖାଲି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏସବୁ ପାଇଁ, ତ ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିପାରିବେ ଆଉ ନିଜେ ଆପ୍ରେଣ୍ଟିସ୍ରେ ମଧ୍ୟ ଏନରୋଲ୍ ହୋଇପାରିବେ। ତ ଆପ୍ରେଣ୍ଟିସ୍ ପାଇଁ କହିବା ପାଇଁ ଚାହୁଁଛି, ଏଇଟା ITI ପିଲାଙ୍କ ପାଇଁ ଅଟେ। ଆଉ ଏଥି ସହିତ ଏଥିରେ ବି ସାଲାରୀ ଆପଣମାନଙ୍କୁ 7,000ରୁ 8,000 ସାଲାରୀ ମଧ୍ୟ ମିଳିବାକୁ ଯାଉଛି। ଓକେ, ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ଜଣାପଡ଼ିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିବା। ଓକେ, ତ ଗାଇଜ୍, ପ୍ରଥମତଃ କହୁଛି କି ଭ୍ୟାକେନ୍ସିଟି ଆପଣମାନଙ୍କର କେଉଁଠୁ? OPTCL Odisha ତରଫରୁ ଅଟେ। ଏଇଟା ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଅଣ୍ଡରଟେକିଂର ଅଛି। ଠିକ୍ ଅଛି। ଏହା ହେଲା କିଛି ଏହାର ମାନେ ଆପଣ ଦେଖିପାରୁଥିବେ ଏହାର complete address and all. Okay, then apprentice for ITI pass ଯେଉଁମାନେ କରିଛନ୍ତି, ସେମାନଙ୍କୁ ଏଥିରେ ଆପ୍ରେଣ୍ଟିସ୍ର ପୋଷ୍ଟ ଖାଲି ଅଛି। ଓକେ, ଦୁଇ ପ୍ରକାର ପୋଷ୍ଟ ଅଛି, ଇଲେକ୍ଟ୍ରିସିଆନ୍ ଆଉ ଗୋଟେ ହେଲା କି ଇଲେକ୍ଟ୍ରୋନିକ୍ସ ମେକାନିକ୍। ଓକେ, ଇଲେକ୍ଟ୍ରିସିଆନରେ 240ଟି ଆଉ ଇଲେକ୍ଟ୍ରୋନିକ୍ ମେକାନିକ୍ରେ 40ଟି ପୋଷ୍ଟ ଅଛି। ଟୋଟାଲ୍ 280ଟି ପୋଷ୍ଟ ଅଛି। 7,000 ଏଥିରେ ସାଲାରୀ ଅଛି। ଓକେ, ବିଲଙ୍ଗ ଟୁ ଦ ଯଦି ଆପଣମାନେ ଓଡ଼ିଶାରୁ କେବଳ ଅଛନ୍ତି, ତେବେ ହିଁ ଆପଣମାନେ ଆପ୍ଲାଏ କରିବେ। ଅନ୍ୟ କୌଣସି ଲୋକ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ITI ପିଲାଙ୍କ ପାଇଁ ଏହା ବହୁତ ବଡ଼ ସୁବିଧା ଓ ସୁଯୋଗ। ଓକେ, ଆପଣମାନଙ୍କ ପାଖରେ କ'ଣ କ'ଣ ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର? ଆପଣଙ୍କ ପାଖରେ ଗୋଟେ vocational training in electrician trade ବା ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ୍ସରେ ଆପଣମାନଙ୍କ ପାଖରେ ରହିଥିବା ଦରକାର। 2 ଇୟର୍ସ ଅଫ୍ ଷ୍ଟଡି ଆପଣଙ୍କ ପାଖରେ ଏଇଥିରେ ରହିଥିବା ଦରକାର। ଏଥି ସହିତ a sandwich course student who is undergoing training in order that he may hold a certificate mentioned above. ଠିକ୍ ଅଛି, ଯେଉଁ ପିଲାଙ୍କ ପାଖରେ ଏଇଭଳି ସାର୍ଟିଫିକେଟ୍ ଅଛି, ସେମାନେ ମଧ୍ୟ ଏଥିରେ ଆପ୍ଲାଇ କରିପାରିବେ। ଓକେ, ତ ଏଜ୍ ଲିମିଟ୍ ମାନେ ଏତେ କିଛି ଏ ବିଷୟରେ ଏଥିରେ ଭଲସେ ମେନସନ୍ ହୋଇନାହିଁ। ଠିକ୍ ଅଛି, ବଟ୍ ଏହା ମୋଷ୍ଟଲି ମାନେ ଠିକ୍ ଏଜ୍ର ହିଁ ରଖାଯାଇଥିବ। ଆଉ ରିଜର୍ଭେସନ୍ ଭ୍ୟାକେନ୍ସି, ଏଥିରେ ରିଜର୍ଭେସନ୍ ବି ଅଛି। SC, ST ଆଉ OBC, BC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଥିରେ ବି ଆପଣମାନଙ୍କର ରହିଛି ରିଜର୍ଭେସନ୍। ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କ ପାଖରେ ରହିଥିବା ଦରକାର। ଓକେ, ଡ୍ୟୁରେସନ୍ ଅଫ୍ ଟ୍ରେନିଂ, ଆପଣମାନଙ୍କୁ ଟ୍ରେନିଂ ଯେଉଁ ଦିଆହେବ, ଏହା ଗୋଟିଏ ବର୍ଷର ହୋଇପାରେ। ଆଜ୍ ପର୍ କ୍ଲଜ୍ 6 ହିସାବରେ ଏହା ଗୋଟିଏ ବର୍ଷର ହୋଇପାରେ। Okay, then place of training, ଆପଣମାନଙ୍କୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗା ବା ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ ୟୁନିଟ୍ର OPTCL ରଖାଯିବ। ଆପଣମାନଙ୍କୁ ସେଠାରେ ଆପ୍ରେଣ୍ଟିସ୍ର ମାନେ କରିବାର ମୌକା ବି ମିଳିବ ଆଉ ବହୁତ ସାରା ଜାଗାରେ ଓଡ଼ିଶାରେ ଆପଣମାନଙ୍କର ପୋଷ୍ଟିଂ ହୋଇପାରେ। ପ୍ରିଭିୟସ୍ ଟ୍ରେନିଂ ଆଉ ଏକ୍ସପିରିଏନ୍ସ ଯଦି ଅଛି, ତେବେ ଆଉ ଆପଣମାନଙ୍କର ବହୁତ ଭଲ କଥା। ମୋର ଏକ୍ସପିରିଏନ୍ସ ଯଦି ଆପଣଙ୍କର ଅଛି, ମାନେ ଯଦି ଆପଣଙ୍କ ଏଇ ଏଜ୍ ହିସାବରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଗୋଟେ ବର୍ଷ ଅଛି, it's okay. More than that ଅଛି, ତେବେ ଆପଣମାନେ ଏଲିଜିବଲ୍ ନୁହନ୍ତି ଏଥିରେ ଆପ୍ଲାଏ କରିବା ପାଇଁ। ଦେନ୍ ସିଲେକ୍ସନ୍ ପ୍ରୋସିଜିଅର୍ ବହୁତ ସିମ୍ପଲ୍ ଅଛି। ଆଉ ଠିକ୍ ଅଛି, ଆପଣମାନଙ୍କ ମାର୍କସ୍ CGPA ହିସାବରେ ସିଲେକ୍ସନ୍ ପ୍ରୋସିଜିଅର୍ ହେବ। ଓକେ, ଏଥିରେ ଯଦି ଫାଇନାଲ୍ ସିଲେକ୍ସନ୍ଟା ବି ଏଇଟା ଡିପେଣ୍ଡ କରୁଛି ଇଣ୍ଟରଭ୍ୟୁ ହିସାବରେ। ଯଦି କିଛି ଇଏ ହେଉଛି, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ବାଇ OPTCL ଏଥିରେ କରିବାକୁ ପଡ଼ିବ। ଓକେ, ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ସେମାନେ କେମିତି ଆପ୍ଲାଏ କରିପାରିବେ? ଏଥିପାଇଁ ହେଲେ ଆପଣମାନଙ୍କୁ apprenticeshipindia.orgକୁ ଯାଇକି ଆପଣମାନେ ନିଜକୁ ରେଜିଷ୍ଟର କରନ୍ତୁ। ଦେନ୍ ଆଫ୍ଟର that ନିଜର SSC ID, qualification category, PWD documents and Aadhaar number ଆପଣମାନଙ୍କୁ ଏକ୍ସେଟ୍ରା ସେଥିରେ ବି ଅପଲୋଡ଼ ଆଉ ଏଡ଼ିଟ୍ କରିବାକୁ ପଡ଼ିବ। ଓକେ, ଇନ୍ the same ପୋର୍ଟାଲରେ ଆପଣମାନଙ୍କୁ ଆପ୍ରେଣ୍ଟିସ୍ ଅପରଚ୍ୟୁନିଟି OPTCL Odisha ତରଫରୁ ଦେଖାଯିବ। ସେଟାକୁ କ୍ଲିକ୍ କରିକି ଡାଇରେକ୍ଟଲି ଆପଣମାନେ ଏଥିରେ ଏନରୋଲ୍ କରିବେ। ଓକେ, ଆଉ ଟ୍ରାଭେଲ୍ ଏକ୍ସପେନ୍ସେସ୍ କଥା ହେବା କି ଆପଣମାନଙ୍କୁ ଯଦି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକୁଛନ୍ତି ସେମାନେ, ତେବେ ଡେଫିନେଟଲି ଭାବରେ ଆପଣମାନେ କେବେ ଭାବନ୍ତୁ ନାହିଁ କି ସେମାନେ ସେଥିପାଇଁ ଆପଣମାନଙ୍କ ପଇସାଟା ଦେବେ କି ଆପଣମାନେ ଯିବା ଆସିବା ଖର୍ଚ୍ଚ ସେମାନେ ଦେବାର ନାହିଁ। ଓକେ, ନୋ ବୋର୍ଡ଼ିଂ ଆଣ୍ଡ ଲଜିଂର ବି କୌଣସି ପ୍ରକାର ଏକ୍ସପେନ୍ସିଭ୍ ଆପଣମାନଙ୍କୁ ଦିଆହେବ ନାହିଁ ସିଲେକ୍ସନ୍ ପ୍ରୋସିଜର୍ ବେଳେ।
ଓକେ, କଥା ହେବା କି କିଛି ଟାଇମ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣମାନଙ୍କର। Declaration of and short listed of candidate for interview ପାଇଁ 8 ମାର୍ଚ୍ଚ 2021ରେ ଡାଳିବେ। Then verification of certificate and interview of short listed candidate, ଏଇଟା କେବେ ହେବ? 13ରୁ 17 ମାର୍ଚ୍ଚ ଭିତରେ ହେବାକୁ ଯାଉଛି। Then date of publication of final list, ଏଟା 23 ମାର୍ଚ୍ଚ 2021ରେ ହେବାକୁ ଯାଉଅଛି। ଓକେ, ସୋ ଗାଇଜ୍, ଏହା ଥିଲା କିଛି ଏହାର ଅପଡେଟ୍। ଦେନ୍ ଇନକମ୍ପ୍ଲିଟେଡ୍ ବା erroneous then online application received after due date, ତାହେଲେ ଆପଣମାନଙ୍କର ରିଜେକ୍ଟ କରିଦିଆଯିବ। ଯଦି ଆପଣମାନେ ଆଫ୍ଟର ଡ୍ୟୁରେସନ୍ ଡେଟ୍ରେ ଆପଣମାନେ ଯଦି ପକାଇଛନ୍ତି, ଦେନ୍ ଡେଫିନେଟଲି ଭାବରେ ଆପଣମାନଙ୍କୁ ଆପ୍ଲାଇ କରିବାକୁ ଦିଆହେବ ନାହିଁ ଚାନ୍ସ ଆଉ ଏହାକୁ ଡାଇରେକ୍ଟଲି ଡିଲିଟ୍ କରିଦିଆଯିବ। ସୋ ଗାଇସ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି ରିଗାର୍ଡ଼ିଂ OPTCL। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।